ନମସ୍କାର ଫ୍ରେଣ୍ଡସ୍, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବିଲକୁଲ ନୂଆ ଉପାୟରେ ଆଜି ଆମେ ତିଆରି କରିବା ପୋଟଳ ଆଳୁ ଭଜା। ଚାଲନ୍ତୁ ପୋଟଳ ଆଳୁକୁ କାଟି ନେବା। ଦେଖନ୍ତୁ, ଏଠି ମୁଁ ପୋଟଳକୁ ଏଇ ସାଇଜ୍ର ଆଉ ଆଳୁକୁ ଏଇ ସାଇଜ୍ର କାଟି ନେଇଛି। ଆପଣମାନେ ବି ଏଇ ସାଇଜ୍ର କାଟି ନେବେ। ଏବେ ମୁଁ ଆଳୁ ପୋଟଳକୁ ଭଲ ଭାବରେ ଧୋଇ ନେବି। ଆପଣମାନେ ଏମିତି ଭଜା ବନେଇ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଦେଖନ୍ତୁ, ମୁଁ ଏଠି ସବୁ ପୋଟଳକୁ ଧୋଇ ନେଲି। ଏବେ ଚାଲନ୍ତୁ କଡ଼େଇକୁ ଗରମ କରିନେବା। କଡ଼େଇ ତ ଏବେ ତାତିଗଲାଣି। ଏବେ ଚାଲନ୍ତୁ ସେଥିରେ ତେଲ ଦେଇଦେବା। ତେଲ ତାତି ସାରିବା ପରେ ଜିରା ଦେଇଦେବା। ଜିରାକୁ ଫୁଟିବାକୁ ଛାଡ଼ିଦେବା। ଜିରା ଫୁଟି ସାରିବା ପରେ ପିଆଜ ଦେଇଦେବା। ପିଆଜକୁ କିଛି ସମୟ ଭାଜି ନେବା। ପିଆଜ ଏବେ ଆମର ଭାଜି ହେଇଗଲାଣି। ଚାଲନ୍ତୁ ଆମେ ଏବେ କାଟିକି ରଖିଥିବା ପୋଟଳ ଆଳୁକୁ ଦେଇଦେବା। ସବୁ ପୋଟଳ ଆଳୁ ଦେଇସାରି ତାକୁ ଭଲ ଭାବରେ ଚଲେଇ ନେବା, ଯେମିତି ତେଲ, ପିଆଜ, ଜିରା ସବୁ ଭଲ ଭାବରେ ମିଶିଯିବ। ଏମିତି କିଛି ସମୟ ତେଲ ସହିତ ଭାଜି ନେବା। ପୋଟଳ ଆଳୁ ତେଲ ସହିତ ଟିକେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ପୋଟଳ ଆଳୁରେ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯିଏ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଦେଇଦେବେ ଲଙ୍କାଗୁଣ୍ଡ। ତାପରେ ପୋଟଳ ଆଳୁକୁ ଭଲ ଭାବରେ ଚଲେଇ ନେବେ। ଆମେ ଯେଉଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ମିଶାଇଥିଲେ, ଯେମିତି ପୋଟଳ ଆଳୁ ସହିତ ଭଲ ଭାବରେ ମିଶିଯିବ। ଏବେ ତ ମସଲା ଭଲ ଭାବରେ ମିଶିଗଲାଣି। ମୁଁ ଗୋଟେ ଟମାଟୋକୁ କାଟିକି ରଖିଛି, ଟମାଟୋକୁ ଦେଇଦେବି। ଟମାଟୋକୁ ବି ଆଳୁ ପୋଟଳ ସହିତ ମିଶାଇ ନେବି। ଏଥିରେ ଆମେ କିଛି ବି ପାଣି ଦେବାନି। ଚାଲନ୍ତୁ ଏବେ ଆମେ 2-3 ମିନିଟ୍ ପୋଟଳ ଆଳୁ ସିଝିବା ପାଇଁ କଭର୍ କରିନେବା। 2-3 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମେ ଏବେ କଭର୍ କାଢ଼ି ନେବା, ଦେଖିବା ସିଝିଲାଣି କି ନାହିଁ। ମଝିରେ ମଝିରେ ତାକୁ କଭର୍ କାଢ଼ି ଚଲେଇ ନେଉଥିବେ, ନହେଲେ ଯେହେତୁ ପାଣି ଆମେ ଦେଇନେ ତଳେ ସବୁ ଲାଗିଯିବ। ଦେଖନ୍ତୁ, ବହୁତ ଭଲ ଭାବରେ ପୋଟଳ ଆଳୁ ସିଝି ଯାଇଛି ଆମର। କେତେ ସୁନ୍ଦର କଲର୍ ବି ଦେଖାଯାଉଛି, ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି। ଖାଲି ତେଲରେ ଭଜା। ଆପଣମାନେ ବି ଏମିତି ବନେଇ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ଖାଇପାରିବେ। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରି ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପୋଟଳ ଆଳୁ ଭଜାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ମତାମତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ନମସ୍କାର।